ଶାନ୍ତି। ଆଜିର ସାକାର ମହାବାକ୍ୟ 5/12/2024। ମଧୁର ସନ୍ତାନଗଣ, ତୁମକୁ ଯେଉଁ ଜ୍ଞାନ ମିଳୁଛି ତାହା ଉପରେ ବିଚାର ସାଗର ମନ୍ଥନ କର। ଜ୍ଞାନର ମନ୍ଥନ ଦ୍ୱାରା ହିଁ ଅମୃତ ବାହାରିବ। ପ୍ରଶ୍ନ, 21 ଜନ୍ମ ପାଇଁ ମାଲାମାଲ ଅର୍ଥାତ୍ ଭରପୁର ହେବାର ସାଧନ କ'ଣ? ଉତ୍ତର, ଜ୍ଞାନରତ୍ନ। ଯେତେ ଯେତେ ଏହି ପୁରୁଷୋତ୍ତମ ସଙ୍ଗମ ଯୁଗରେ ତୁମେମାନେ ଜ୍ଞାନରତ୍ନକୁ ଜୀବନରେ ଧାରଣ କରୁଛ, ସେତେ ମାଲାମାଲ ହେଉଛ। ବର୍ତ୍ତମାନର ଜ୍ଞାନରତ୍ନ ସେଠାରେ ହୀରା ଲୀଳାରେ ପରିଣତ ହୋଇଯିବ। ଯେତେବେଳେ ଆତ୍ମା ଜ୍ଞାନରତ୍ନକୁ ଧାରଣ କରିବ, ମୁଖରୁ କେବଳ ଜ୍ଞାନରତ୍ନ ହିଁ ବାହାରିବ। ଜ୍ଞାନରତ୍ନ ହିଁ ଶୁଣିବ ଏବଂ ଶୁଣାଇବ। ଯେତେବେଳେ ଚେହେରା ହର୍ଷିତ ରହିବ ଏବଂ ହର୍ଷିତ ଚେହେରାର ଦ୍ୱାରା ହିଁ ବାବାଙ୍କର ନାମ ବିଖ୍ୟାତ ହେବ। ତେଣୁ ଆସୁରୀ ଅବଗୁଣ ଗୁଡ଼ିକ ବାହାରିଗଲେ ଯାଇ ମାଲାମାଲ ହୋଇପାରିବ। ଓମ୍ ଶାନ୍ତି। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ନିଜର ସାହୁକାରୀ ବା ବଡ଼ ଲୋକିଆ ଢାଞ୍ଚା ବା ପଦପଦବୀ ଆଦିର ଅହଙ୍କାର ତୁଟାଇ ଦେବାକୁ ହେବ। ଅବିନାଶୀ ଜ୍ଞାନଧନ ଦ୍ୱାରା ନିଜକୁ ମାଲାମାଲ କରିବାକୁ ହେବ। ସେବାରେ କେବେ ହେଲେ ଥକି ଯିବାର ନାହିଁ। 2 ନମ୍ବର, ବାତାବରଣକୁ ଭଲ ରଖିବା ପାଇଁ ମୁଖରୁ ସର୍ବଦା ରତ୍ନ ବାହାର କରିବାକୁ ହେବ। କେବେ ହେଲେ ଦୁଃଖଦାୟକ ବଚନ ନ ବାହାରୁ, ଏଥିପ୍ରତି ଧ୍ୟାନ ରଖିବାକୁ ହେବ। ସର୍ବଦା ହର୍ଷିତ ମୁଖ ରହିବାକୁ ପଡ଼ିବ। ବରଦାନ, ଯେକୌଣସି ପ୍ରକାରର ବାତାବରଣ ଭିତରେ ମନବୁଦ୍ଧିକୁ ଗୋଟିଏ ସେକେଣ୍ଡ ଭିତରେ ଏକାଗ୍ର କରିପାରୁଥିବା ସର୍ବଶକ୍ତି ସମ୍ପନ୍ନ ଆତ୍ମା ହୁଅ। ବାପଦାଦା ସବୁ ପିଲାମାନଙ୍କୁ ନିଜର ସମସ୍ତ ଶକ୍ତିଗୁଡ଼ିକୁ ପୌତ୍ରିକ ସମ୍ପତ୍ତି ରୂପରେ ଦେଇଛନ୍ତି। ଯୋଗ କରିବାର ଶକ୍ତିର ଅର୍ଥ ହେଲା, ମନ ବୁଦ୍ଧିକୁ ଯେଉଁଠାରେ ଲଗାଇବାକୁ ଚାହୁଁଛ ସେଠାରେ ଲାଗିଯାଉଥିବ। ତେଣୁ ଯେକୌଣସି ପ୍ରକାରର ବାୟୁମଣ୍ଡଳ ଭିତରେ ନିଜ ମନ ବୁଦ୍ଧିକୁ ଗୋଟିଏ ସେକେଣ୍ଡରେ ଏକାଗ୍ର କରିନିଅ। ପରିସ୍ଥିତି ହଲଚଲ କରିବା ଭଳି ହୋଇଥିବ, ବାତାବରଣ ତମଗୁଣୀ ହୋଇଥିବ, ମାୟା ନିଜର କରିବା ପାଇଁ ବହୁତ ଚେଷ୍ଟା କରୁଥିବ, ତଥାପି ମଧ୍ୟ ତୁମେ ସେକେଣ୍ଡ ମଧ୍ୟରେ ଏକାଗ୍ର ହୋଇଯାଅ। ଯଦି ଏଇଭଳି ନିମନ୍ତ୍ରଣ କରିବାର ଶକ୍ତି ରହିବ, ତେବେ କୁହାଯିବ ସର୍ବଶକ୍ତି ସମ୍ପନ୍ନ ଭବ। ଆଚ୍ଛା, ସ୍ଲୋଗାନ, ବିଶ୍ୱ କଲ୍ୟାଣର ଦାୟିତ୍ୱ ଏବଂ ପବିତ୍ରତାର ମୁକୁଟ ପିନ୍ଧୁଥିବା ଆତ୍ମାମାନେ ହିଁ ଦୁଇ ମୁକୁଟଧାରୀ ହୋଇଥାନ୍ତି। ଆଚ୍ଛା, ଓମ୍ ଶାନ୍ତି।